ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ପାଠ ଆସରେ ଧରିବା ଜହ୍ନ ପ୍ରସଙ୍ଗଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର ଗପଟିଏ ପଢ଼ିବା, ଆସରେ ଧରିବା ଜହ୍ନ। ହେଲା ତ ପିଲାମାନେ, ଜହ୍ନ ଦେଖିଛ ନା? ଜହ୍ନ ସମସ୍ତେ ଦେଖିଛ। ତ ପିଲାମାନେ, ଏଇ ଗପଟିକୁ ପଢ଼ିବା ଆଗରୁ ମୁଁ ତୁମକୁ ଗୋଟେ ଛୋଟ ଗପଟିଏ କହୁଛି। ତୁମେମାନେ ସମସ୍ତେ ଲୋଭୀ କୁକୁର ଗପ ଜାଣିଥିବ ନା? ଆଉ ଯେଉଁମାନେ ଜାଣିନ, ଶୁଣ ତାହେଲେ। ତାହେଲେ ଥରେ କ'ଣ ହେଇଛି ନା, ଗୋଟେ କୁକୁର ଗାଁ ରାସ୍ତା ଦେଇକି ଯାଉଥିଲା ନା। ସେମାନେ ସବୁବେଳେ ଇଆଡ଼େ ସିଆଡ଼େ ବୁଲୁଥାନ୍ତି, କେଉଁଠି ଖାଇବାର ପାଇଲେ ଖାଇବେ ବୋଲି। ତ ବୁଲି ବୁଲି ଯାଉଥିଲା, ତ ହଠାତ୍ ସେ ଗୋଟେ ମାଂସ ଖଣ୍ଡଟିଏ ପାଇଲା। ତ କ'ଣ କଲା ନା, ସେ ମାଂସ ଖଣ୍ଡକୁ ପାଟିରେ ଧରିକି ଚାଲିଲା। କେଉଁଠି ନିଛାଟିଆ ଜାଗା ଦେଖିଲେ ସେ ଚୁପକିନା ବସିକି ଏକା ଖାଇବ ନା। ତ ସେ ରାସ୍ତାରେ ଯାଉଥିଲା, ତ ବାଟରେ ଯାଉ ଯାଉ ଗୋଟେ ଛୋଟ ପୋଲଟିଏ ପଡ଼ିଲା। ତ ସେଇ ପୋଲ ପାର ହେଇକି ଯିବ। ତ ପୋଲ ପାର ହେଇକି ଯିବା ସମୟରେ କ'ଣ ହେଇଛି ନା, ସେ ହଠାତ୍ ତଳପଟେ ଚାହିଁ ଦେଇଛି। ତ ଚାହିଁ ଯେମିତି ଦେଇଛି ତଳକୁ, ସେ ଦେଖିଲା ଆଉ ଗୋଟେ କୁକୁର ସେଠି ଅଛି। ହେଲା, ତଳେ ପାଣିରେ ଦେଖିଲା ଆଉ ଗୋଟେ କୁକୁର ଅଛି। ସେ କୁକୁର ମଧ୍ୟ ପାଟିରେ ଖଣ୍ଡେ ମାଂସ ଖଣ୍ଡଟିଏ ଧରିଛି। ସେ ମନେ ମନେ ଚିନ୍ତା କଲା, ଏଠି ଆଉ ଗୋଟେ କୁକୁର, ସେ ପୁଣି ପାଟିରେ ମାଂସ ଖଣ୍ଡଟିଏ ଧରିଛି। ସେ ଭାବିଲା, ଯଦି ମୁଁ ତାକୁ ଡରେଇକି ବା କ'ଣ ତାକୁ ଡରେଇକି ତା ପାଖରୁ ମାଂସ ଖଣ୍ଡକୁ ନେଇ ଆସିବି, ତାହେଲେ ମୋର ଦୁଇଟା ମାଂସ ହେଇଯିବ, ପେଟ ପୂରେଇକି ଖାଇବି ନା। ତ ସେ ଏଇଭଳିଆ ଚିନ୍ତା କଲା। ତ ସେ କ'ଣ କଲା ନା, ତାକୁ ଡରେଇବ। ଡରେଇବା ପାଇଁ ସେ କ'ଣ କରିବ? ତା ଉପରେ ଭୁକିଲା। ସେ ଯେଉଁ ତା ପାଣି ଭିତରେ ଦେଖିଥିଲା କୁକୁରକୁ, ତାକୁ ଦେଖିକି ଭୁକିଲା। ଯେମିତି ଭୁକିଛି, ତା ପାଟିରୁ ମାଂସ ଖଣ୍ଡଟି ତଳେ ପଡ଼ିଗଲା। ବିଚରା କୁକୁର ସେଠି ହଁ କିନା ଉପରୁ ଚାହିଁ ରହିଲା। ତା ପାଖରେ ଯେଉଁ ମାଂସ ଖଣ୍ଡଟିଏ ବି ଥିଲା, ସେତକ ଗଲା। ତ ପିଲାମାନେ, ଏଇଠି କହିଲ ଦେଖି, ସେ ଯେଉଁ ପାଣିରେ ଦେଖିଥିଲା ସେଇଟା କ'ଣ? ସେଇଟା କ'ଣ ଅସଲି କୁକୁର? ସେଇଟା ଆଉ ଗୋଟେ କୁକୁର ଥିଲା କି ନା? ସେଟା ତାର ପ୍ରତିଛବି ଥିଲା, ଛାଇଟା ଥିଲା ନା, ସେଟା ତାର ଛାଇ ଥିଲା। ତ ପିଲାମାନେ, ତୁମେମାନେ ମଧ୍ୟ ଦେଖିଥିବ, ଆଇନାରେ ଦେଖୁଛ କିମ୍ବା ନଦୀ ପୋଖରୀ କେବେ ଗାଧୋଇବା ପାଇଁ ଯାଇଥିବ, ହେଲା, ପୋଖରୀରେ ମଧ୍ୟ ତୁମର ଛାଇ ଦେଖାଯାଏ ନା ନାହିଁ? ତୁମେ ପୋଖରୀରେ ଧୀରେ କି ଚାହିଁଲେ, ହେଲା, ଯେତେବେଳେ ପାଣି କ'ଣ ପୁରା କ'ଣ ଚୁପଚାପ ଥିବ, ଶାନ୍ତ ଥିବ, ଦୋହଲୁ ନଥିବ, ତ ସେତେବେଳେ ଯଦି ତୁମେ ପାଣିରେ ତୁମ ଚାହିଁଲେ ନିଜ ମୁହଁ ଦେଖାଯାଇଥାଏ ନା। ତ ସେଟା କ'ଣ ଅସଲି କି? ଅସଲି ନୁହଁ, ସେଟା ହେଉଛି ଆମ ଛାଇ, ହେଲା, ବା ପ୍ରତିଛବି କହିଥାଉ ତାକୁ। ତ ସେଟା ହେଉଛି ସତ ନୁହଁ, ସେଟା ହେଉଛି ଆମର ଛାଇ ନା। ତ ପିଲାମାନେ, ଏଠି ଗପରେ ମଧ୍ୟ ସେଇଭଳିଆ ଗପଟି ଅଛି। ତ ପିଲାମାନେ, ଏଠି ଦେଖୁଛ ଚିତ୍ରରେ, ଏଠି କ'ଣ ମାଙ୍କଡ଼ ଗୁଡ଼ାକ ଅଛନ୍ତି ସବୁ ନା? ତ ଏଠି ମାଙ୍କଡ଼ ଗୁଡ଼ାକ ଅଛନ୍ତି, ଏଠି ଦେଖୁଛ, ସେଇଭଳିଆ ସେମାନେ ମଧ୍ୟ ସେଇ ଯେଉଁ ଲୋଭୀ କୁକୁର ଭଳିଆ ଏମାନେ ମଧ୍ୟ ଏଠି କ'ଣ କରିଛନ୍ତି? ଏଠି ଦେଖୁଛ ଛାଇ, ଏଠି ଦେଖ ପାଣି ଭିତରେ ଏଇଟା କାହାର ଛାଇ? ଜହ୍ନର ଛାଇ ନା। ଏଇଟା ଦେଖ ଉପରେ, ଏଇଟା ହେଉଛି ସତ ସତିକା ଛାଇ, କିନ୍ତୁ ଏଇଟା ସତ ସତିକା ନୁହେଁ, ଏଇଟା ହେଉଛି ଜହ୍ନର ପ୍ରତିଛବି। ବୁଝିପାରିଲ? ଇଏ ହେଉଛି ଜହ୍ନର ଛାଇ ବା ପ୍ରତିଛବି। ତ ପିଲାମାନେ, ଏଠି ମାଙ୍କଡ଼ମାନେ ସବୁ କ'ଣ କରୁଛନ୍ତି, ଜହ୍ନକୁ ଦେଖିକି କ'ଣ କରିବା ପାଇଁ ଚାହୁଁଛନ୍ତି, ଚାଲ ଗପଟିକୁ ପଢ଼ିବା ଏବଂ ଜାଣିବା ଯେ ଏଠି ମାଙ୍କଡ଼ମାନେ ସବୁ କ'ଣ କରୁଛନ୍ତି। ଏତେ ଗୁଡ଼ା ମାଙ୍କଡ଼ ଏଠି ଅଛନ୍ତି। ତ ଦେଖ, ପଢ଼ୁଛି, ମନ ଦେଇକି ଶୁଣ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ତାହେଲେ ଦଳେ ପିଲା ମାଙ୍କଡ଼, ଏଇ ଛୋଟ ଛୋଟ ମାଙ୍କଡ଼ ଛୁଆ ଗୁଡ଼ିକ ନା। ଦଳେ ଦଳେ ମାନେ କ'ଣ? ମାନେ ଦୁଇ ଚାରିଟା ହେଲା, ମାନେ ଗୋଟେରୁ ଅଧିକା ହେଲେ, ଦୁଇ ଚାରିଟା ହେଲେ ଗୋଟେ ଦଳ ହୁଏ, ହେଲା। ତ ଏଠି ଦେଖୁଛ ମାଙ୍କଡ଼ କିଛି ଅଛନ୍ତି। ଏମାନେ କ'ଣ ନା ଛୁଆ ମାଙ୍କଡ଼ ଗୁଡ଼ିକ, ପିଲା ମାଙ୍କଡ଼, ହେଲା। ତ ଏମାନେ ପୋଖରୀରେ ଜହ୍ନକୁ ଦେଖିଲେ। ତାହେଲେ ଜହ୍ନକୁ ମାନେ କ'ଣ? ଜହ୍ନର ଛାଇ ଦେଖିଛନ୍ତି ନା, ପ୍ରତିଛବି ଦେଖିଛନ୍ତି। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ ମାନଙ୍କ ଖୁସି କହିଲେ ନ ସରେ। ତାହେଲେ ଆକାଶର ଜହ୍ନକୁ ସେମାନେ ଯେତେବେଳେ ପାଣିରେ ଦେଖିଛନ୍ତି, ସେମାନେ ଭାବିଲେ, ଆକାଶରେ ଜହ୍ନ ଥାଏ, ସେ ଜହ୍ନ ଏଠି ପାଣି ଭିତରେ ଦେଖାଯାଉଛି, ଏଠି ମାନେ ଜହ୍ନ ତଳକୁ ଓହ୍ଲେଇ ଆସିଛି କି ନା ଦୁଇ ଦୁଇଟା ଜହ୍ନ ହେଲା। ସେମାନେ ତଳେ ଦେଖିକି ବହୁତ ଖୁସି ହେଇଯାଇଛନ୍ତି, ହେଲା।
ସେମାନଙ୍କ ଭିତରୁ ଜଣେ କହିଲା, ଏ ଯେଉଁ ମାଙ୍କଡ଼ ଗୁଡ଼ାକ ଅଛନ୍ତି ସେ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ତାହେଲେ ଏଇ ଯେଉଁ ଦଳେ ମାଙ୍କଡ଼ ଥିଲେ, ସେ ମାଙ୍କଡ଼ ଭିତରୁ ଗୋଟେ ମାଙ୍କଡ଼ କହିଲା, ଆରେ ଦେଖ, ସେଇ ଛାଇକୁ ଦେଖିକି ସମସ୍ତେ, ମାନେ ସେଇ ମାଙ୍କଡ଼ କହୁଛି ଯେ ଦେଖରେ, ପୋଖରୀ ଭିତରେ ଜହ୍ନ। ପୋଖରୀ ତ ଜାଣିଥିବ ପିଲାମାନେ, ପୋଖରୀ ନା, ଗାଁରେ ଯେଉଁ ପିଲାମାନେ ରହୁଛ ସେମାନେ ନିଶ୍ଚୟ ପୋଖରୀ ଗାଧୋଇବା ପାଇଁ ନିହାତି ଯାଇଥିବ ନା। ତ ସେଇ ପୋଖରୀ ଭିତରେ ସେ ଜହ୍ନର ଛାଇକୁ ଦେଖିକି କହୁଛି ଯେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ତ ଯେହେତୁ ସେମାନେ ଆକାଶର ଜହ୍ନକୁ ଯେତେବେଳେ ତଳେ ଦେଖିଛନ୍ତି, ନିହାତି ତାଙ୍କ ଇଚ୍ଛା ହେଇଛି ଯେ ଧରିବା ପାଇଁ, ଯେ ଆକାଶରେ ତ ସବୁଦିନ ଥାଏ, ତାକୁ ତ ଧରି ହୁଏନି, ଏତେ ଉପରେ ଅଛି, ଏ ଯେତେବେଳେ ତଳକୁ ଆସିଛି ଚାଲ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ତ ଜହ୍ନକୁ ଧରିବେ କେମିତି, ତାଙ୍କ ଭିତରେ କ'ଣ ମିଟିଂ ବସିଗଲା ହେଲା, ଯେ ସେମାନେ ସମସ୍ତେ ଚିନ୍ତା କଲେ, ଉପାୟ ପାଞ୍ଚିଲେ, ମାନେ ମୁଣ୍ଡରେ ସମସ୍ତଙ୍କର ଚିନ୍ତା କଲେ ଯେ ସେମାନେ କ'ଣ ଯୋଜନା କରିବେ, ମାନେ କିପରି ଜହ୍ନକୁ ଧରିବେ ତାର ଯୋଜନା କଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତାହେଲେ ଯେତେବେଳେ ସମସ୍ତେ ବସିକି ଚିନ୍ତା କରୁଛନ୍ତି ବା ଯୋଜନା କରୁଛନ୍ତି ଯେ ଆମେ କେମିତି ଜହ୍ନଟିକୁ ଧରିବା, ହେଲା, ତ ସେଇ ସମୟରେ କ'ଣ ହେଇଛି ନା ଗୋଟେ ମାଙ୍କଡ଼ ହେଲା, ତ ଗୋଟେ ମାଙ୍କଡ଼ କ'ଣ ହେଇଛି ନା ସେ ବ୍ୟସ୍ତ ହେଇଗଲା ହେଲା। ତାହେଲେ ହରବର ହେଇଗଲା। ବ୍ୟସ୍ତ ମାନେ କ'ଣ? ବ୍ୟସ୍ତ ମାନେ ହରବର ହେଇଯିବା ହେଲା। ତାହେଲେ ସେ ହରବର ହେଇଗଲା ବା ବ୍ୟସ୍ତ ହେଇଗଲା। ତାହେଲେ ସେ ଆଗ କେମିତି ଯାଇକି କ'ଣ ଜହ୍ନକୁ ଧରିବ। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ତେଣୁ ସେ କାହାକୁ କିଛି ନ କହି ଯେ ମୁଁ ଯାଉଛି ଧନକୁ, ତୁମେ ଚିନ୍ତା କରୁଥାଉ, ମୁଁ ଯାଉଛି ଜହ୍ନକୁ ଧରି ପକେଇବି ଏଇନା ଫଟକିନା। ତ କ'ଣ ସେ ମାନେ ଏଇ ଯେଉଁ ଚିନ୍ତା, କିଛି ଚିନ୍ତା ନ କରିକି ପୋଖରୀ ଭିତରକୁ ଗୋଟେ କୁଦା ମାରିଲା ବା ଡେଇଁ ପଡ଼ିଲା ପୋଖରୀକୁ ହେଲା। କୁଦା ମାରିବା ବା ଗୋଟାଏ କୁଦା, କୁଦା ମାନେ କ'ଣ? ଡେଇଁଯିବା। ତାହେଲେ ସେ ଯେଉଁ ଡାଳ ଉପରେ ବସିଛି, ସେ ଡାଳରୁ ସେ ତଳକୁ ଗୋଟେ କୁଦା ମାରିଲା ବା ଡେଇଁ ପଡ଼ିଲା। ଭାବିଛି ସେ ସମସ୍ତେ ଚିନ୍ତା କରୁଥାନ୍ତୁ, ମୁଁ ଆଗ ଯାଇକି ଜହ୍ନକୁ ଧରି ପକେଇବି ଭାବିଛି ନା। ତାହେଲେ ହେଲେ ଜହ୍ନ କାହିଁ? ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ତାହେଲେ ସେ ଯେମିତି ପାଣିରେ କୁଦା ମାରିଛି, ତାପରେ କହୁଛି ଯେ ଜହ୍ନ କାହିଁ? ଜହ୍ନ ଗଲା କୁଆଡ଼େ? ପାଣି ଭିତରୁ ଜହ୍ନ ଏକବାର ଛୁ, ମାନେ ପାଣି ଭିତରୁ ଜହ୍ନ କୁଆଡ଼େ ପଳେଇଲା, ଏକବାର ଛୁ ହେଲା। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ତାହେଲେ ମାଙ୍କଡ଼ଟି ତଳେ ପଡ଼ିଯାଇଛି ପାଣିରେ, ତ ସେଠି ପହଁରିକି ଖୋଜୁଛି ମାଙ୍କଡ଼, ମାନେ ମାଙ୍କଡ଼ ଖୋଜୁଛି ଯେ ଜହ୍ନ କୁଆଡ଼େ ଗଲା, ସେ କାଳେ ପାଣିରେ ଥିବ ବୋଲିକି ପହଁରି ପହଁରି ଚାରିପଟେ ଦେଖୁଛି ଯେ ଏଇଠି ତ ଥିଲା ଜହ୍ନଟା, ଗଲା କୁଆଡ଼େ? ସେ ଚାରିଆଡ଼େ ଦେଖିଲା ନା, ତାପରେ କହୁଛି ଯେ ଆରେ ଜହ୍ନ କୁଆଡ଼େ ଗଲା? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ତାହେଲେ ଅନ୍ୟ ମାଙ୍କଡ଼ମାନେ ଯେଉଁ ଗଛ ଉପରେ ଥିଲେ, ସେ ଏପରି କହିବାରୁ ସେମାନେ କହିଲେ ଯେ ତୁ ଯେଉଁ ଡେଇଁ ପଡ଼ିଲୁ ହଠାତ୍ ହେଲା, ହଠାତ୍ ପାଣିରେ ଯଦି ଡେଇଁ ପଡ଼ିବା ଗୋଟେ ଶବ୍ଦ ହୁଏ ନା ନାହିଁ, ସେଇ ଶବ୍ଦରେ ବୋଧେ ଡରିକି କ'ଣ ସେ ଡରି ଯାଇଛି ଏବଂ ପଳେଇଲା ହେଲା। ତାପରେ ଦେଖ, ଅଦା ଜୁଡୁବୁଡୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ତାହେଲେ ମାଙ୍କଡ଼ଟି ପାଣିରେ ପଡ଼ିଥିଲା ଯେହେତୁ ସେ ଅଦା ଜୁଡୁବୁଡୁ ହେଇଯାଇଛି, ଅଦା ସରସର ହେଲା, ଅଦା ଜୁଡୁବୁଡୁ ହେଇକି ପୁଣି ଗଛ ଉପରକୁ ଉଠିଗଲା ଏବଂ ଅନ୍ୟମାନଙ୍କ ସହ ଯାଇକି ଡାଳରେ ବସିଲା। ତାପରେ ଦେଖ, କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ତ କିଛି ସମୟ ଗଲା, କିଛି ସମୟ ଗଲା ମାନେ କ'ଣ? ଯେତେବେଳେ ପାଣିଟା ଦୋହଲୁଥିବ ତ ସେଠି ହଠାତ୍ ତ ପ୍ରତିଛବି ଦେଖାଯିବ ନାହିଁ ଭଲ ଭାବରେ। ତ ଯେତେବେଳେ ପାଣି ସ୍ଥିର ହେଇଯାଇଛି, ସେ ଯେଉଁ ମାଙ୍କଡ଼ କୁଦା ମାରିଥିଲା ପାଣି ଭିତରେ, ତ ପାଣି ଦୋହଲି ଯାଇଛି ନା, ତ ସେ ମାନେ ପାଣି ଦୋହଲୁଥିବା ପାଣିରେ ମାନେ ପ୍ରତିଛବି ଭଲ ଭାବରେ ଦେଖାଯାଏନି। ଯେତେବେଳେ ପାଣି ପୁଣି ଥରେ ସ୍ଥିର ହେଇଯାଇଛି, ପୁଣି ଜହ୍ନ ଦେଖାଗଲା ହେଲା। ତ ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ତାହେଲେ ପୁଣି ଥରେ ସେମାନେ ଆଉ ଥରେ ଯେତେବେଳେ ଜହ୍ନକୁ ପାଣି ଭିତରେ ଦେଖିଲେ, ତାଙ୍କର ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ ହେଲା। ତାପରେ ଦେଖ କ'ଣ ହେଲା ନା, ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ ହେଲା। ତ ସେମାନେ ଏବେ ଚୁପଚାପ ଗୋଟେ ଆଉ ଗୋଟେ ନୂଆ ଉପାୟ ଚିନ୍ତା କଲେ ବା ନୂଆ ଯୋଜନାଟିଏ ଚିନ୍ତା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ତ ସେମାନେ ଯୋଜନା କରୁଛନ୍ତି, କିନ୍ତୁ ଚୁପ୍ ଚୁପ୍ କଥା ହେଉଛନ୍ତି। କ'ଣ ପାଇଁ ନା କାଳେ ଜହ୍ନ ଶୁଣି ପକେଇବ ଯେ ଆମେ ତାକୁ ଧରିବା ପାଇଁ ଚାହୁଁଛୁ, ତ ପୁଣି ସେ ଆମେ ଧରିବା ପାଇଁ ଯିବାବେଳେ ସେ ପୁଣି ଡରରେ ପଳେଇବ ନା। ତେଣୁ ସେମାନେ ସମସ୍ତେ ଚୁପଚାପ କଥା ହେଉଛନ୍ତି। ତାପରେ ଦେଖ, ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ତ ସେମାନେ ଯୋଜନା ଯେଉଁ କଲେ, ତ ସେଠି କ'ଣ ସ୍ଥିର ହେଲା ନା ସେମାନଙ୍କର ଯୋଜନା ଏଇଆ ଥିଲା ଯେ ସେମାନେ ସେ ଡାଳରୁ ଜଣକା ପରେ ଜଣେ ହାତ ଧରାଧରି ହେଇକି ତଳକୁ ଝୁଲିବେ, ଲଟକିବେ। ହେଲା, ଲଟକିବେ ମାନେ ହାତ ଧରାଧରି ହେଇକି ଝୁଲି ଝୁଲିକି ଜଣକା ପରେ ଜଣେ ଆସିକି ଯେ ପୁରା ଲାଷ୍ଟରେ ଥିବ ସେ ଜହ୍ନକୁ ଚୁପକି ଧରି ପକେଇବ ନା। ତ ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ତ ସେମାନଙ୍କର ଯୋଜନା ସରିଲା, ତାପରେ ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ତ ସେମାନେ କେମିତି ଜହ୍ନକୁ ଧରିବେ କାମ ଆରମ୍ଭ କରିଦେଲେ। ଏତେ ବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ତ ସେଇ ଗଛରେ ଗୋଟେ ବୁଢ଼ା ମାଙ୍କଡ଼ଟିଏ ଥାଏ, ହେଲା। ବୋଧେ ଏଇଟା ଦେଖୁଛ, ଏଇ ମାଙ୍କଡ଼ଟା ଏଇଟା ଚୁପକିନା ବସିକି ଉପରୁ ଦେଖୁଛି ନା। ତ ଏଇଟା ବୋଧେ ବୁଢ଼ା ମାଙ୍କଡ଼। ତାହେଲେ ସେ ଉପରୁ ଚୁପକିନା ବସିକି ସେଠୁ ଏଇ ଛୁଆ ମାଙ୍କଡ଼ମାନଙ୍କର କାମ ସବୁ ଦେଖୁଛି ଯେ ସେମାନେ ମାନେ ଏମାନେ ସବୁ କ'ଣ କରୁଛନ୍ତି। ହେଲା, ତାପରେ ଦେଖ, ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାହେଲେ ଯେତେବେଳେ ସେମାନେ ହାତ ଧରାଧରି ହେଇକି କ'ଣ ଝୁଲି ଯାଇଛନ୍ତି ସବୁ, ଦେଖୁଛ ଏଠି କେମିତି ଜଣେ ପ୍ରଥମ ଡାଳଟିକୁ ଧରିଛି। ଏଇଠି ଦେଖ, ଜଣେ ପ୍ରଥମ ଡାଳଟିକୁ ଏଠି ଧରିଛି ନା। ପୁଣି ଡାଳଟି ପୁଣି କ'ଣ ଛୋଟିଆ ଛୋଟିଆ ଡାଳଟା। ତିନି ଜଣ ଦେଖୁଛ ମାଙ୍କଡ଼ ଏମିତି ହାତ ଧରାଧରି ହେଇକି ତଳକୁ ଓହ୍ଲେଇଛନ୍ତି। ତ ନିହାତି ଓଜନ ହେଇଯାଇଥିବ ଅଧିକା, ହେଲା। ତ ଯେହେତୁ ଛୋଟ ଡାଳଟି ତିନି ଜଣଙ୍କର ଓଜନ ସମ୍ଭାଳି ପାରିନଥିବ, ଫଳରେ ସେଟା ମଡ଼ କରି ଭାଙ୍ଗିଗଲା। ହେଲା, ଯେମିତି ବାଡ଼ି ଗୋଟେ ଭାଙ୍ଗିଲେ ଗୋଟେ ଶବ୍ଦ ହୁଏନି, ତାକୁ କ'ଣ ଏଇ ଯେଉଁ ଶବ୍ଦଟା ହେଉଛି ମଡ଼ କରି ଭାଙ୍ଗିଯିବା। ହେଲା, ତ ଯେତେବେଳେ ସେମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଯେଉଁ ଧରିଥିଲା, ଏଠି ଚିତ୍ରରେ ଦେଖିଲ, ତ ସେଇ ଡାଳଟି ମଡ଼ କରି ଭାଙ୍ଗିଗଲା। ତ ପିଲାମାନେ କହିଲ ଦେଖି, ଭାଙ୍ଗି ଯାଇଥିବ, ତାପରେ କ'ଣ ହେଇଥିବ? ଦେଖ, ତାପରେ କ'ଣ ହେଲା କହିଲ ଦେଖି ପିଲାମାନେ, ତାପରେ କ'ଣ ହେଇଥିବ? ସମସ୍ତେ ବା ତିନି ଜଣ ମାଙ୍କଡ଼ ଯାକ ପାଣିରେ ପଡ଼ି ଯାଇଥିବେ ନା, ଆଉ ସମସ୍ତେ ଓଦା ଜୁଡୁବୁଡୁ ହେଇଯାଇଥିବେ, ଓଦା ସରସର ହେଇଯାଇଥିବେ। ତ ସେମାନେ ପୁଣି ଥରେ ଯେତେବେଳେ କ'ଣ ହବ ଯେ ପାଣିରେ ପଡ଼ି ତ ଯାଇଥିବେ, ପୁଣି ଦେଖିବେ ଯେ ଜହ୍ନ କୁଆଡ଼େ ଗଲା ନା। ପୁଣି ସେମାନେ ଅଣ୍ଡାଳିଥିବେ, ସେଇଠି ଖୋଜିଥିବେ ଯେ ଜହ୍ନ ଗଲା କୁଆଡ଼େ ନା। ସେମାନେ ପୁଣି ଥରେ ସେଇ ଚିନ୍ତା କରିଥିବେ ଯେ ହଁ, ବୋଧେ ଆମେ ଯେଉଁ ପଡ଼ିଗଲୁ ତିନି ଜଣ ଯାକ, ପୁଣି ଥରେ ସେ ଡରରେ ଜହ୍ନ କୁଆଡ଼େ ପଳେଇଲା ବୋଲି। ତ ପିଲାମାନେ, ଗପଟି ବହୁତ ମଜାଳିଆ ଥିଲା ନା। ତ ଦେଖ ପିଲାମାନେ, ଏଇଠି ଦେଖୁଛ ଚିତ୍ରରେ, ଏଇଠି ଦେଖ, ଏଇଠି ସବୁ ମାଙ୍କଡ଼ମାନେ ପଡ଼ିକି ଦେଖ, ଏଇଠି ଡାଳ ମଧ୍ୟ ଭାଙ୍ଗି ଯାଇଛି, ତଳେ ପଡ଼ିଛି। ତିନି ଜଣ ମାଙ୍କଡ଼ ଯାଇକି ପାଣିରେ ଓଦା ଜୁଡୁବୁଡୁ ହେଇକି ପଡ଼ିଛନ୍ତି। ତେବେ ପିଲାମାନେ, ଗପଟି ବହୁତ ମଜା ଲାଗିଲା ନା? ମାଙ୍କଡ଼ମାନଙ୍କର ବୁଦ୍ଧି ଦେଖୁଛ କେତେ, ମାଙ୍କଡ଼ମାନଙ୍କର କେତେ ବୁଦ୍ଧି, ସେମାନେ ପାଣିରେ ଜହ୍ନକୁ ଧରିବା ପାଇଁ ଯାଉଛନ୍ତି। ତେବେ ପିଲାମାନେ, ଗପଟି ବହୁତ ତ ମଜା ଲାଗିଲା ନା? ତ ଆଶା କରୁଛି ତୁମେମାନେ ଏଇ ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ଆଉ କ'ଣ, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ କ'ଣ କରିବ? ଲାଇକ୍ କରିବ। ଆଉ ଏଇ ଭିଡ଼ିଓଟି ତୁମ ସାଙ୍ଗମାନଙ୍କୁ ମଧ୍ୟ ପଠାଇଦେବ, ହ୍ୱାଟ୍ସଅପ୍ କିମ୍ବା କ'ଣ ଇନଷ୍ଟାଗ୍ରାମ କିମ୍ବା ଯେକୌଣସି ମାଧ୍ୟମରେ ତୁମେମାନେ ତୁମ ସାଙ୍ଗମାନଙ୍କୁ ମଧ୍ୟ ପଠାଇବ, ସେମାନେ ମଧ୍ୟ ପଢ଼ିବେ, ଗପଟିକୁ ଶୁଣିବେ ନା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସେୟାର କରିବ। ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।